ଜୟ ମାତାଦି, ଜୟ ମା କାମାକ୍ଷା ଚାମୁଣ୍ଡା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡରେ ମା କାମାକ୍ଷା କନକ କମଳା ବିଷୟରେ କହିବି, କେମିତି ସାଧନା କରିବେ ଫଳପ୍ରଦ ହେବେ। ସୁନା ଏଇଥିରେ ଧନ, ମାନ, ଐଶ୍ୱର୍ଯ୍ୟ, ସୁନା ସବୁ ପ୍ରକାର ଜିନିଷ ଆସେ। ଧୀରେ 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 ଯୋଉ ମାନେ ଦୁର୍ଭାଗ୍ୟ ଚେଞ୍ଜ ହେବ, ଯୋଉ ମାନେ ଅତି ମାନେ ଅତିରୁ ଅତି ଖରାପ କଣ୍ଡିସନ, ମାନେ ଗରିବ ଅବସ୍ଥାରୁ ଧନୀ ଅବସ୍ଥାକୁ କେମିତି ଆସେ, ଏ ସାଧନା କରିକି ଲୋକ ଆଗକୁ ବଢନ୍ତି। ବିଜନେସ୍, ବେପାର ଯୋଉଥିରେ ବି ଆପଣ ଲସ୍ ହେଲେ ବି କରିପାରିବେ। ହେଲେ କେବଳ ଧନ ଆଉ ସୁନା କିଣି ପାରୁନଥିବେ, ଯେକୌଣସି ମାଧ୍ୟମରେ ବି କିଏ ଗିଫ୍ଟ କରିପାରେ, କୋଉଠୁ ଆସିପାରେ, କିଏ ଦେଇପାରେ, ନହେଲେ ଯୋଉଠୁ ହେଲେ ଆସିବ। ମାଧ୍ୟମଟା ଏଇଟା ଖୋଲନ୍ତି ମା କାମାକ୍ଷା କମଳା। ସିଏ ହିଁ ଲକ୍ଷ୍ମୀ, ସିଏ ସବୁ। ମା କାମାକ୍ଷା ଯୋଉଠି ଅଛନ୍ତି, ମାନେ ମୁଁ ଆଉ ମାନେ ବ୍ୟାଖ୍ୟା କରିକି କହିହବନି, ମାନେ ଯୋଉ ଟାଇପର ଜିନିଷ ଅଛି, ତାଙ୍କ ନାଁ ଯଦି ଲାଗିଥିବ ସେ ସେଇଠି, ସିଏ କାମାକ୍ଷା ଉପରେ ଟପରେ ରହିଲେ। ଦଶ ମହାବିଦ୍ୟାରେ କମଳା ରୂପରେ ମା ଲକ୍ଷ୍ମୀ ରହିଲେ। ତାପରେ କନକ, କନକ ଅର୍ଥ ହେଲା ସୁନା। ମା କାମାକ୍ଷା କନକ କମଳା ସାଧନା ମୁଁ ଆପଣଙ୍କୁ ବତେଇବି କେମିତି କରିବେ, କଣ କରିବେ, ଫଳପ୍ରଦ ହେବେ। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ କାଟି କାଟିକି ଦେଖିଲେ ବୁଝିପାରିବେନି, ମୋତେ ବାରମ୍ବାର ପଚାରିବେ ଫୋନ କରିକି, ଭିଡ଼ିଓଟା ପୁରା କହିହେବନି। ଯଦି ଆପଣଙ୍କର କୌଣସି ଡାଉଟ୍ ଥିବ, କ୍ଲିୟର କରିବା ପାଇଁ ମୁଁ ଅଛି। ଭିଡ଼ିଓ କଲେ 10 ଥର କଲେ ବି ମୁଁ କ୍ଲିୟର କରିବି ଆପଣମାନଙ୍କୁ। ଆପଣମାନେ କୌଣସି ଅଲଗା ଚ୍ୟାନେଲ ଦେଖିକି ମୋତେ ଫୋନ କଲେ, ଏଇଆ ହେଇଛି, ସେଇଆ ହେଇଛି, ସାଧନା ବିଷୟରେ କହିଲେ ମୁଁ କହିପାରିବିନି। ମୁଁ ଯୋଉଟା ଛାଡ଼ିଥିବି ସେଇ ବିଷୟରେ ଆପଣମାନେ ଫୋନ କରନ୍ତୁ। ଅଫିସ ଟାଇମରେ ହିଁ ଯୋଗାଯୋଗ କରନ୍ତୁ। ଆପଣମାନେ ଅଡ ଟାଇମରେ ଫୋନ କଲେ, ଫୋନ ବନ୍ଦ ଥିଲେ ମୁଁ ସେଟା ଦାୟୀ ନୁହେଁ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ଅନ୍ୟ ଟପିକରେ କଥାବାର୍ତ୍ତା ହେଲେ, ମାନେ ଅନ୍ୟ ଲୋକଙ୍କର ସାଧନାକୁ ନେଇକି ଟପିକରେ କଥାବାର୍ତ୍ତା କଲେ ସେଟା ମୋର ମାନେ ମୁଁ କହିପାରିବିନି ସେଥିରେ, ସେ ବିଷୟରେ ମୁଁ କହିବିନି। କାହିଁକି ଦେଖନ୍ତୁ, ସିଏ ବି ଜଣେ କିଏ ଜଣେ ତନ୍ତ୍ର ସାଧକ ହେଇଥିବ କି ଫ୍ରଡ ହଉ କି ଯାହା ହଉ, ସିଏ ଛାଡିଛି ଯାହା ହେଲେ ମୁଁ ତାର ଖିଲାପ ମୁଁ କାହିଁକି କହିବି? ସିଏ ଖରାପ ଛାଡିଛି, ଭୁଲ କରିଛି କି କଣ କରିଛି କି ସିଏ ଫ୍ରଡ ବୋଲି ମୁଁ କାହିଁକି କହିବି? ଆପଣ ମୋ ସାଧନା ଦେଖିକି ମତେ ଫୋନ କରନ୍ତୁ, ମୁଁ ଯୋଉ ନମ୍ବର ଦେଇଛି ସେଥିରେ ମତେ ଫୋନ କରନ୍ତୁ। ଅଲଗା ଲୋକ ସାଧନା ଦେଖିକି ଯିଏ ମାନେ କହିଛନ୍ତି ଆପଣଙ୍କୁ, ଯାହା ଦେଖିଥିବେ ଅଲଗା ଲୋକ ସାଧନା, ତାଙ୍କୁ ଫୋନ କରନ୍ତୁ, ସେଥିରେ ଯୋଗାଯୋଗ କରନ୍ତୁ, ସେଟା ବେଟର ହବ। କାହିଁକି ଆମେ ଚ୍ୟାନେଲରେ ସମସ୍ତେ ସମସ୍ତଙ୍କର ଇଏ ଅଛି, କାହାକୁ ମାନେ ଅସମ୍ମାନ କରିବାର କାହାର ଅଧିକାର ନାହିଁ ଏଥିରେ। ସିଏ ସାଧକ ହୁଅନ୍ତୁ ନ ହୁଅନ୍ତୁ, ସିଏ ଯାହା ବି ହୁଅନ୍ତୁ, ଯିଏ ଜଣେ ଚ୍ୟାନେଲରେ କିଛି ଛାଡିଛି ମାନେ କାହାର ଅପମାନ କରିବା ଆମେ କିଏ? ସେଗୁଡାକ ମାନେ କୁହାଯାଏନି। ଆପଣ ମୋର ଭିଡିଓ ଦେଖିକି ମତେ ଫୋନ କରନ୍ତୁ ଆପଣମାନେ। ମା କାମାକ୍ଷା କମଳା ମାଙ୍କର ଯେମିତି ମା କାମାକ୍ଷା କନକ କମଳା ମାଙ୍କର କେମିତି ସାଧନା ହବ, ମୁଁ ଆପଣମାନଙ୍କୁ ଡିଟେଲ କଥା କହୁଛି ଏଥିରେ। ଠିକ ଠିକରେ ବୁଝିବେ। ଏଇଟା ନବରାତ୍ରରେ କଲେ 9 ଦିନର ସାଧନା, 10 ଦିନ ବେଳକୁ ବିସର୍ଜନ ହବ। ଆଉ ଯଦି ଆପଣ ସାଧାରଣ ଟାଇମରେ କଲେ 11 ଦିନ କରିବେ, ଗୁପ୍ତ ନବରାତ୍ରରେ କଲେ ବି 11 ଦିନ କରିବେ। ଆଉ ଯଦି ଚୈତ୍ରା ଆଉ ଶାରଦୀୟ ଦଶହରା ଟାଇମରେ ଯଦି ଆପଣ କରିବେ, ତାହେଲେ 9 ଦିନ କରିପାରିବେ। ଆଉ ଗୋଟେ କଥା, ସାଧାରଣ ଟାଇମରେ କଲେ ବି ହବ। ମନ୍ତ୍ର ସିଦ୍ଧି ଲୋକଙ୍କର କୁହନ୍ତି ମନ୍ତ୍ର ସିଦ୍ଧି ହବନି। ଆପଣ ଟଙ୍କିନା ବସି ପଡିବେ, ଟିକେ ଟିକେ ମନ୍ତ୍ର ପଢିଲେ, 108 ମନ୍ତ୍ର ପଢିଲେ ଉଠି ପଡିବେ, ସିଦ୍ଧି କେମିତି ହବ? ମନ୍ତ୍ରକୁ ଘଣ୍ଟା ଘଣ୍ଟା ଧରି ଜପ କରାଯାଏ, ମନ୍ତ୍ରକୁ ମାନେ ଗୋଟେ ଚାର୍ଜ କରାଯାଏ। ଆପଣ ମୋବାଇଲ ଗୋଟେ ବି ଚାର୍ଜ କଲେ କେତେ ସମୟ ଲଗାଉଛନ୍ତି? ଘଣ୍ଟା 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 ଆପଣ ଚାର୍ଜରେ ବସଉଛନ୍ତି, ତାହେଲେ ସେଟା ଚାର୍ଜ ହଉଛି। ସେମିତି ମନ୍ତ୍ରକୁ ବି ବାରମ୍ବାର ବାରମ୍ବାର ରିପିଟ କଲେ, ରିପିଟ କଲେ ସେଟା ମାନେ ତରଙ୍ଗ ଆକାରରେ, ଆଗରୁ ବି ମୁଁ ଭିଡିଓରେ କହିଛି, ତରଙ୍ଗ ଆକାରରେ ମାଙ୍କ ପାଖକୁ ଯାଏ। ଆଉ ସେମିତି ଆପଣ ଡାକିଦେଲେ ସେ ପଳେଇ ଆସିବ, ସେଟା ଭାବନ୍ତୁନି ଆପଣମାନେ। ଆପଣ ପରିଶ୍ରମ କଲେ ହିଁ ଫଳ ପାଇବେ। କୌଣସି ଜିନିଷ ବିନା ପରିଶ୍ରମରେ ଫଳ ମିଳେନି। ଏଟା ହଉଛି ତନ୍ତ୍ର। ଆଉ ଗୋଟେ କଥା, ତନ୍ତ୍ରକୁ ଲୋକ ଇଏ କି କାହିଁ ଦେଖୁନାହାନ୍ତି, ଏଟା କାହିଁକି, ଇଏ ସିଏ ଇଏ ଜାଣିନଥିବ, ଏଗୁଡାକ ଯୋଉ କୁହନ୍ତି, ମୁଁ କହୁଛି ମେନ୍ କଥା କହୁଛି, ତନ୍ତ୍ର ହଉଛି ଫାଷ୍ଟ ତ ଗୁପ୍ତ ଜିନିଷ। ସବୁଠୁ ଗୁପ୍ତ ହେଲା ତନ୍ତ୍ର। ଯିଏ ମାନେ ବଡ ସାଧକ ଥିବେ, ସବୁ ଜିନିଷ ଗୁପ୍ତ ରଖନ୍ତି। ଆଉ ଛୋଟକୋଟିଆ ଗୁଡାକ ସେ ଯୋଉ ବହି ପଢିକି ଏ ବାଉଁଶ ଚଲେଇବା, ଏଗୁଡାକ ଦେଖେଇବା, ଖଟ ଚଲେଇବା, ସେଗୁଡାକ ଅଛି, ଆମ ପାଖରେ ବି ଅଛି ସେଗୁଡାକ। ସେଟା ପୁରୁଣା ବିଦ୍ୟା, ପୁରୁଣା ପୋଥି ହେଲେ ସେଗୁଡାକ ବି ମାନେ କିଏ ଅଶୁଦ୍ଧି ଆସିଲା, ସାମ୍ନାରେ କ୍ରସ୍ କଲା, ସେଟା କାମ ଦେବ ନାହିଁ। ସେଟା ବି ଜାଣିଥାନ୍ତୁ ଆପଣମାନେ। ସ୍ପିରିଟ ଆସନ୍ତି ସେଥିରେ ମାଙ୍କର କିଛିଟା ଯୋଗିନୀ ସ୍ପିରିଟ ଆସିକି ସେଟା କାମ କରନ୍ତି। ଅଛି, ସାବର ମନ୍ତ୍ର ଦ୍ୱାରା ହୁଏ। ହେଲେ ସବୁ ଜିନିଷ ଉପରେ ମାନେ ମୁଁ ଆଜି କହୁଛି, ତନ୍ତ୍ର ହଉଛି ଗୁପ୍ତ, ସବୁଠୁ ଗୁପ୍ତ ଜିନିଷ ହେଲା ତନ୍ତ୍ର। ଏ ବିଷୟରେ ମୁଁ ଆର ଭିଡିଓରେ କହିବି ଆପଣମାନଙ୍କୁ। ପ୍ରେତ ଆତ୍ମା ବିଷୟରେ କହିବି, ବ୍ରହ୍ମ ରାକ୍ଷସ ବିଷୟରେ କହିବି, ସେ ଭିଡିଓରେ ମୁଁ କହିବି। ଏଇଟା ମାଙ୍କର ସାଧନା, ମାଙ୍କର ଏଥିରେ ଆପଣଙ୍କ ଡିଟେଲ କଥା କହୁଛି। ଏଥିରେ କଣ ଲାଗିବ? ଆମ୍ବ କାଠର ଗୋଟେ ପିଢା ଲାଗିବ। ଆମ୍ବ କାଠ, ଅଁଳା କାଠ, କାହିଁକି ଆପଣ ଧନ ପାଇଁ କରିବେ। ଅଁଳା କାଠ, ଆମ୍ବ କାଠର ପିଢା, ଯୋଉଟା ଭିତରେ ଗୋଟେ ପିଠା କରନ୍ତୁ ଆପଣ। ତାପରେ କଣ କରିବେ? ପିଢା କରିବେ, ଲାଲ କପଡା କରିବେ, ଲାଲ ନିଜର ପିନ୍ଧିବା ପାଇଁ କରିବେ, ଲାଲ ଆସନ ବି କରିବେ। ମାଙ୍କ ଆସ୍ଥାନ ବି ଲାଲ ହବ ପିଢାରେ, ଆପଣଙ୍କର ବସିବା ଆସନ ବି ଲାଲ ହବ, ଆପଣଙ୍କରଟା ବି ବସ୍ତ୍ର ବି ଲାଲ ହବ। ସ୍ତ୍ରୀ ଲୋକମାନେ ଅଶୁଦ୍ଧି ନଥିବ ତାହେଲେ କରନ୍ତୁ। ଆଉ ମୁଁ 2 ଦିନ କଲି, ମୋର ଅଶୁଦ୍ଧି ହେଇଗଲା, ସେଗୁଡାକ ମୁଁ ଶୁଣିବିନି, ମୁଁ ଦାୟୀ ନୁହେଁ ସେଟା। ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଡେଟ୍ ପାଖରେ ଅଛି, ସେଗୁଡାକ କରନ୍ତୁନି। ଭୁଲ କରିକି ବ୍ୟାକ୍ ଫାୟାରକୁ ଯାଆନ୍ତୁନି, ଆହୁରି ଦରିଦ୍ରତା ଆସିବ ସେଗୁଡାକ କଲେ। ଭଲ ଟାଇମରେ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ମାଙ୍କ ଆସ୍ଥାନ ଆସନ ବିଷୟରେ କହିଲି। ତାପରେ କଣ କରିବେ? ମାଙ୍କର ଗୋଟେ ଫଟୋ ରଖିବେ, ଷୋଡ଼ଶୀ ଫଟୋ, ଯୋଉଟା ପଦ୍ମ ଫୁଲରେ ମା ବସିଛନ୍ତି ଆଉ ବାବା ଭୋଲେନାଥଙ୍କ ସିଂହ ଉପରେ ବାବା ଶୋଇଛନ୍ତି, ଆଉ ବାବାଙ୍କର ନାଭି କମଲରୁ ଯୋଉ ପଦ୍ମ ଫୁଲଟା ଅଛି ସେ ଉପରେ ମା ବସିଛନ୍ତି। ଷୋଡ଼ଶୀ, ଛଅଟା ମୁଣ୍ଡ ଯୋଉ ଥାଏ ଷୋଡ଼ଶୀ ଉପରେ, ସେ ଫଟୋଟା ଗୋଟେ ରଖିବେ ଆପଣ। ହେଲେ ଏଥିରେ ଗୋଟେ କିଛି ସୁନା ଜିନିଷ ଲାଗିବ। ସୁନା କଏନ ହଉ, ଛୋଟ ଜିନିଷ ସୁନାର, କୌଣସି ଜିନିଷ ଗୋଟେ ସୁନାର ଆପଣ ନୂଆ ଜିନିଷ ହେଇଥିବ, ଯୋଉଟା ପିନ୍ଧି ନଥିବେ କି ଉପଚାର ମାନେ କୌଣସି ଇଏରେ ବ୍ୟବହାର ହେଇନଥିବ, ସୁନାର ଗୋଟେ ଜିନିଷ ଲାଗିବ। ଆପଣ କଣ କରିବେ? ଯେତେବେଳେ ସାଧନା କରିବେ, ଫଟୋ ରଖିବେ, ଫଟୋରେ ଆପଣ ଯୋଉ ଚାଉଳ ରଖିବେ, ଫଟୋ ପାଖରେ ଫୁଲମାଳ ଦେବେ, ବେଲପତ୍ର ଦେବେ, ସବୁ ଦେବେ, ପୂଜା କରିବେ। ପଞ୍ଚ ଉପଚାରରେ ପୂଜା ହବ, ମାନେ ସବୁ ଜିନିଷ ଫୁଲ, ବେଲପତ୍ର, ହଳଦୀ, ଚନ୍ଦନ, ସିନ୍ଦୁର ଏଗୁଡାକ ମାଙ୍କୁ ଦେବେ। ଏଥିରେ ସିଙ୍ଗାର ଜିନିଷ ଦେବା ଆବଶ୍ୟକ ନାହିଁ। ଆପଣଙ୍କର ଇଚ୍ଛା ହେଲେ ଦେଇ ରଖିପାରିବେ, କିଛି ଅସୁବିଧା ନାହିଁ, ସେଟା ପରେ ପୁଣି ବ୍ୟବହାର କରିବେ। ଫୁଲ, ଚାଉଳ ଏଗୁଡାକ ଦେବେ, ଗୋଟେ ପଇତା ଦେବେ, ଗୋଟେ ବାବା ଭୈରବଙ୍କ ନାଁରେ ଗୋଟେ ଗୁଆ ବସେଇବେ, ମା କାମାକ୍ଷାଙ୍କ ନାଁରେ ଗୋଟେ ଗୁଆ ବସେଇବେ। ଏଥିରେ କାମାକ୍ଷା କନକ କମଳା, କନକ ମାନେ ସୁନା, ମା କମଳା ଆଉ କାମାକ୍ଷାଙ୍କର ଗୋଟେ ଗୁଆ ବସିବ। ଦିଟା ଗୁଆ ବସିଲା ଏଥିରେ। ଗୋଟେ ଗୁଆରେ ଆପଣ ପଇତା ଦେବେ, ଆର ଗୁଆରେ ବି ପଇତା ଦେବେ। ଯୋଉ ପିନ୍ଧନ୍ତି ପଇତା ମାନେ ବହୁତ ଲୋକ ଜାଣନ୍ତିନି, ଯୋଉ ବ୍ରତ ହେଲା ବେଳେ ପିନ୍ଧନ୍ତି, ବ୍ରତ ଘର ହେଲେ ଧଳା ସୂତାଟା ଯୋଉ ପିନ୍ଧନ୍ତି ତାକୁ ପଇତା କୁହାଯାଏ। ବ୍ରତ ଘର ହୁଏ ଛୁଆ ମାନଙ୍କର, ପ୍ରାୟ ଲୋକ ଜାଣନ୍ତି, ବ୍ରତ ଘର କହିଲେ ଜାଣନ୍ତି। ସେଇଟା ପିନ୍ଧନ୍ତି, ସେଇଟା ପଇତା ନୂଆଟା ଦିଟା ଥୋଇବେ ସେଥିରେ। ଆଉ ଟଙ୍କାକିଆ କଏନ ଏଥିରେ ତ ଥୋଇ ହବନି। ଏଥିରେ ସୁନା ଜିନିଷ କିଛି ଆପଣ ସୁନା କଏନ ହଉ କି ଯାହା, ଏଥିରେ ସିଲଭର ଲାଗିବନି, ସୁନା ଛୋଟ ଛୋଟ ମାନେ ସୁନାର କଟ୍ ପିସ୍ ହଉ କି ଯାହା ବି ହଉ, ସୁନାର ପିସ୍ ହେଇଥାଉ, ବ୍ୟବହାର ହେଇନଥିବ କି ଆପଣ କିଣିକି ବି ଯୋଉ ଘରେ ସୁନା ରଖୁଛନ୍ତି, ସେଇ ସୁନାରେ ବି ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ତ ସେଇ ଜିନିଷଟାକୁ ସେଇ ମାଙ୍କ ପାଖରେ, ଗୁଆ ପାଖରେ ଥୋଇବେ। ଥୋଇକି ସେଇ ସୁନାଟାକୁ ହିଁ ଆପଣ ପୂଜା କରିବେ 11 ଦିନ। ମାଙ୍କ ଖାଲି ଫୁଲ ଚେଞ୍ଜ ହେବ, ଆଉ ଯୋଉ ଚାଉଳ ପଡିଥିବ ସେଟା ପଡିଥିବ। ସିନ୍ଦୁର ମାଙ୍କର ପାଦରେ ହିଁ ଦେବେ ପୁରୁଷ ହେଇଥିଲେ, ସ୍ତ୍ରୀ ଲୋକ ହେଲେ ମୁଣ୍ଡରେ ଦେବେ, ଆଉ ପୁରୁଷ ଲୋକ ମଥାରେ ଦେବେନି ମାଙ୍କର। କାହିଁକି ଯିଏ ପୂଜକ ହେଇଥିବ ସିଏ ହିଁ ସନ୍ତାନ ଅବସ୍ଥାରେ ମାଙ୍କୁ ଦେଇପାରିବ, ଆଉ କେହି ଦେଇପାରିବେନି, ଅଧିକାର ନାହିଁ କାହାର। ଆପଣ ମାଙ୍କୁ ସାଜସଜ୍ଜା କରିବେ, ପୂଜା ପାଠ କଲେ ଦୀପ ଗୋଟେ ଲାଗିବ ଆପଣଙ୍କର। ଅଖଣ୍ଡ ଦୀପ ଲଗାଇଲେ ତ ଅସୁବିଧା ହେବ। ଆପଣ ଯେତିକି ସମୟ ସାଧନା କରିବେ, ଆପଣ ଗୋଟେ ଦୀପ ଲଗେଇଲେ ଧରି ନିଅନ୍ତୁ ରାତି, ଏଟା ରାତିର ସାଧନା, ରାତି 9ଟା 10ଟା ବେଳେ, 10ଟା ବେଳେ ଆରମ୍ଭ କରିବେ ଆପଣ। ଯେମିତି 10ଟା ବେଳେ ଆରମ୍ଭ କରିବେ, ଦୀପଟା ଲଗେଇବେ, ମନ୍ତ୍ର ପଢିବେ, ମନ୍ତ୍ର ପଢିକି ଜପ ସରିଲା ପରେ କିଛି ସମୟ ପରେ ଲିଭୁ ସେଟା, ଆଉ ଘଣ୍ଟେ 2 ଘଣ୍ଟା ଚାଲୁ, କିଛି ନାହିଁ। ରାତି ଯେମିତି 2-3 ଘଣ୍ଟା ପାଇଁ ର ସାଇଜର ଦୀପ ଲଗେଇବେ ଆପଣ। ତାପରେ ସେ ଦୀପ ଲିଭିଗଲା, ପରଦିନ ପୁଣି ସନ୍ଧ୍ୟା ବେଳେ ଲଗେଇବେ। ସକାଳେ ପୁଣି କଣ କରିବେ ବୋଲି ପଚାରିବେ, ସକାଳେ ସେଇ ମନ୍ତ୍ରକୁ ଜପ କରିପାରିବେ। ଗାଧେଇ ପାଧେଇ ଆସିକି ସେଇ ମନ୍ତ୍ରକୁ ଜପ ହେଲେ ସାଧନା ନୁହେଁ ସେଟା, ସେଟା ମନ୍ତ୍ର ଚାର୍ଜ କରିବା ପାଇଁ ଖାଲି ମନ୍ତ୍ର ଜପ କରିବେ। ମାଙ୍କୁ ଫୁଲ ଫୁଲ ଦେଇପାରନ୍ତି ଆଉ ଖାଲି ଜପ ହବ। ଦୀପ ଅଲଗା, ଯେମିତି ପ୍ରଭୁଙ୍କୁ ଦୀପ ଲାଗେ, ନାରାୟଣକୁ ଦୀପ ଲାଗେ, ଏଥିରେ ମାନେ ଘରେ ଆହୁରି ଯୋଉ ଭଗବାନ ଥାନ୍ତି ତାଙ୍କୁ ଯୋଉ ଦୀପ ଲାଗେ, ସେମିତି ନର୍ମାଲ ଦୀପ ଲଗେଇକି ଆପଣ କରିବେ। ହେଲେ ସାଧନା ପାଇଁ ଦୀପ ଲଗେଇକି କରିବେନି ସେତେବେଳେ। ଏଟା ରାତିରେ କେବଳ ମାଙ୍କ ପାଇଁ ଦୀପ ଲାଗିବ ଆଉ ରାତିର ସାଧନା। ଏଥିରେ ଯୋଗିନୀ ମାନେ ବି ଆସନ୍ତି, ହଇରାଣ ହରକତ କରନ୍ତି ଟିକେ, କିଛି ବଜେଇଦେବା, କିଛି ପକେଇଦେବା, କିଛି ଚାଲିକି ଯିବା, କିଛି ଚୁଟି ଟାଣିଦେବା, ଆମର ପଛରେ ମାନେ ରହିକି ଗୋଟେ ଧକ୍କା ମାଇଲା, ଏଗୁଡାକ କିଛିଟା ଫିଲ୍ କରେଇବେ।
ଯିବା ଆସିବା ଆପଣ ପୁରା ଫିଲ୍ କରିବେ, ଶୀତ କଣ୍ଟା ଉଠିବ, କିଛିଟା ହୁଏ ଫାଷ୍ଟ ଫାଷ୍ଟ, ତାପରେ ଜାଣିଲା ପରେ ଆଉ ଫରକ ପଡେନି। ଆମେ ବି ଅନୁଭବ କରିଛୁ, ଅନୁଭୂତି ପାଇଛୁ, ତାପରେ ଆପଣଙ୍କୁ ଜଣାଉଛୁ। ଦେଖନ୍ତୁ, ବଡ ବଡ ଦେବୀଙ୍କର ସାଧନା କଲେ ଯୋଗିନୀ ମାନେ ପରୀକ୍ଷା ନେବା ପାଇଁ ଆସନ୍ତି। ଯୋଗିନୀ ଆଉ ନବକୋଟି କାନ୍ତାନୀ ଆସନ୍ତି। କାହିଁକି ସେମାନେ ଆସିକି ଫାଷ୍ଟ ପରୀକ୍ଷା ନେବେ, ତାପରେ ମାଙ୍କୁ ଯାଇକି ଖବର ଦେବେ ଯେ ଏଇଆ ଏଇଆ। ତାପରେ ଯଦି ଆପଣ ସଚୋଟ ହେଇଥିବେ, ତାଙ୍କର ବି ମାନେ ଆସିଲା ପରେ ବି ଆପଣଙ୍କୁ କିଛି ଫରକ ପଡୁନି, ଏତେ ଧ୍ୟାନ ମଗ୍ନ ହେଲେ ମା ବାଧ୍ୟ ହେଇଯାଆନ୍ତି ଆସିବା ପାଇଁ। ଏଟା ଜାଣିଥାନ୍ତୁ, କାମାକ୍ଷା କମଳା ରୂପରେ, ଲକ୍ଷ୍ମୀ ରୂପରେ ଆସିବା ପାଇଁ ବାଧ୍ୟ ହେଇଯିବେ। କୌଣସି ଜିନିଷକୁ ବିବଶ କରିବା ପାଇଁ ହେଲେ ତାଙ୍କୁ ମାନେ ଅତ୍ୟଧିକ ମନ୍ତ୍ରରୁ ଅତ୍ୟଧିକ ମନ୍ତ୍ର ପଢିଲେ ହିଁ ସେ ଆସିବେ। ଆଉ ଆପଣ ଟିକେ ପଢିଦେଲେ ସେ ଆସିବେ ସେଟା ଭାବନ୍ତୁନି, ପଢିବାକୁ ପଡିବ, ଏଥିରେ ପରିଶ୍ରମ। ଆପଣ କମ ସେ କମ ରାତିରେ 11 ମାଲା ଲେଖା କରିବେ। ଆପଣ 11 ନହେଲେ 11 ମାଲା କହୁଛି, 51 ମାଲା କିମ୍ବା 108 ମାଲା କରିବେ ଗୋଟେ ରାତିରେ। ଏଟା ମନ୍ତ୍ରଟା ଛୋଟ ମନ୍ତ୍ରଟା ହେଲେ 51ରୁ 108 ମାଲା, 108 ମାଲା କଲେ 10,000 ମନ୍ତ୍ର ହବ ଆପଣଙ୍କର। 51 ମାଲା କଲେ ଆପଣଙ୍କର 5055 ମାଲା ହବ, ଜାଣିଥାନ୍ତୁ ଆପଣ। ତ ସେମିତି କରନ୍ତୁ ଯେମିତି ଆପଣଙ୍କର ଲକ୍ଷେ ଉପରେ ହିଁ ହେବ। ଟାର୍ଗେଟ ରଖିକି ଛୋଟ ମନ୍ତ୍ରଟା ଆପଣ ସେଇ ମନ୍ତ୍ରକୁ ଖାଲି କହି ଚାଲିଥିବେ, ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରିବେନି, ଏପଟ ସେପଟେ ଧ୍ୟାନ ନ ଦେଇକି ଖାଲି ମାଙ୍କୁ ଦେଖିକି ଖାଲି ମନ୍ତ୍ର ପଢି ଚାଲିଥିବେ, ନିଶ୍ଚିତ ଫଳପ୍ରଦ ହେବେ। ଦେଖନ୍ତୁ ଆପଣ କିଛି ଦିନ ଭିତରେ କଣ ହେଇଯାଉଛି। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଫାଷ୍ଟ ତ ମାଇଣ୍ଡ ସେଟଅପ୍ କରନ୍ତୁ ଆଉ କରନ୍ତୁ। ଚଙ୍ଗ ଚଙ୍ଗ ହେଇକି 2 ଦିନ ପାଇଁ ବସିକି 3 ଦିନ ବେଳକୁ ଉଠନ୍ତୁନି, ବ୍ୟାକ୍ ଫାୟାର ହବ, ଆହୁରି ଦରିଦ୍ରତା ହେଇଯିବେ। ଦୀପ କଥା କହିଲି, ଆସ୍ଥାନ କଥା କହିଲି, ଆସନ କଥା କହିଲି। ଏବେ ଖାଇବା ଚିନ୍ତା ଲୋକଙ୍କର, ଆମେ କଣ ଖାଇବୁ? ମାଙ୍କୁ ଫାଷ୍ଟ ଭୋଗ ଦେବା କଥା କହିଦଉଛି। ମାଙ୍କୁ ଉଖୁଡ଼ା ଭୋଗ ଦେଇପାରିବ। ଏଥିରେ ମା କାମ କନକ କମଳା ଅଛନ୍ତି, ମା କମଳା ମା ଅଛନ୍ତି। ନହେଲେ କଦଳୀ, ମିଶ୍ରି, ଚିନା ବାଦାମ ମଞ୍ଜି, ମିଶ୍ରି, କ୍ଷୀରି କରିକି ଆପଣ ଭୋଗ ଦେଇପାରିବେ। ଟିକେ କେଶର ପକେଇକି କ୍ଷୀରି କରିକି ଭୋଗ ଦେଲେ ବି ମା ଅତ୍ୟଧିକ ପ୍ରସନ୍ନ ହୁଅନ୍ତି, ସେଟା ବି କରିପାରିବେ। ଆଉ କିସମିସ ଏଗୁଡାକ ଡ୍ରାଇ ଫ୍ରୁଟ୍ସ ବି ଦେଇପାରିବେ ଭୋଗ। ସବୁଦିନ ଟିକେ ଭୋଗ ଦେବେ। ସେଇ ଭୋଗଟାକୁ ଆପଣ ସାଧନା ସରିଲା ପରେ ସେଟା ଆପଣ ଖାଇବେ। ଯିଏ ସାଧକ ହେଇଥିବ ସେ ଖାଇବ। ବାହାରେ ବୁଲାବୁଲି ନାହିଁ, ଫୋନ ଇତ୍ୟାଦି କଣ୍ଟାକ୍ଟ ନାହିଁ, କାହାକୁ ଜଣେଇବାର ନାହିଁ। ଗୁପ୍ତ ଆକାରରେ ଯେକୌଣସି ଜିନିଷ କଲେ, ତନ୍ତ୍ର ହିଁ ଗୁପ୍ତ, ଗୁପ୍ତ ଆକାରରେ କଲେ ହିଁ ଫଳପ୍ରଦ ହୁଅନ୍ତି। ଆପଣଙ୍କୁ ମା ଆସିକି କଣ ନା କଣ ଆଶୀର୍ବାଦରେ କହିବେ, କଣ ଆପଣଙ୍କୁ ଯାହା ପାଇଁ ଯେ ଜିନିଷ ପାଇଁ କରିଥିବେ ସେ ଜିନିଷ ପ୍ରଦାନ ବି କରିପାରନ୍ତି। ହେଇପାରେ ଐଶ୍ୱର୍ଯ୍ୟ ପ୍ରଦାନର ଆଶୀର୍ବାଦ ଦେଇପାରନ୍ତି। ସେ ଆଶୀର୍ବାଦରେ ସେ ତାଙ୍କୁ ପ୍ରସନ୍ନ କଲେ, ପ୍ରସନ୍ନ ହେଲା ପରେ ସେ କଣ ନା କଣ କରିଦେବେ। ସିଏ ପରେ ଦେବୀ, ସେ ବ୍ରହ୍ମାଣ୍ଡକୁ ସମ୍ଭାଳିବା ତାଙ୍କର କାମ। ସିଏ ମାନେ ଏତେ ବଡ ଦେବୀ ତ ସିଏ ତାଙ୍କଠୁ ବଡ ଆଉ କେହି ନୁହେଁ, ଆପଣ ଜାଣିଛନ୍ତି। ଏଟା ପୁରାଣରେ ବି ଉଲ୍ଲେଖ କାମାକ୍ଷାଙ୍କର। ସେ ଯେତେବେଳେ କମଳା ରୂପରେ ଆସିବେ, ବହୁତ କିଛି ପ୍ରଦାନ କରିବେ, ଐଶ୍ୱର୍ଯ୍ୟ ପ୍ରଦାନ, ଆପଣଙ୍କର ଧନ, ମାନ, ସମ୍ମାନ, ବୈଭବ ସବୁ ଜିନିଷ ମିଳେ ଏଥିରେ। ସୁନା କିଣି ପାରୁନଥିବେ, ଆପଣଙ୍କର ଗୋଟେ ଗୋଟେ ଜିନିଷ ପାଇଁ ତରସୁଥିବେ, କୌଣସି ନା କୌଣସି ଆକାରରେ ପଇସା ଆସିବ, ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଖାଇବା ଚିନ୍ତା, ଖେଚେଡ଼ି ଇତ୍ୟାଦି ଖାଇକି 9 ଦିନ କାଟିବେ। ଆପଣଙ୍କର ସେନ୍ଧା ନମକ ୟୁଜ୍ କରିବେ। ଆଉ ଆପଣଙ୍କର ଇଏ ଯୋଉ ଜଲଖିଆ, ସେମେଇ ଇତ୍ୟାଦି କରନ୍ତୁ, ମିଠା ଜିନିଷ କିଛି କରିକି ଖାଆନ୍ତୁ। ରାତିରେ ବି ପରଟା ତରକାରୀ କରନ୍ତୁ, ଖାଆନ୍ତୁ। ନ ଖାଇକି ଏଥିରେ ଭୋକ ଉପାସରେ ରହିଲେ କିଛି ନାହିଁ, କରିବେ। ଦିନ ଟାଇମରେ ଅରୁଆ ଭାତ ଖାଇବେ। ବହୁତ ଲୋକଙ୍କର କୋଶ୍ଚିନ୍ ଅଛି, ଆମେ ଅରୁଆ ଭାତ ଖାଇପାରିବୁନି, କଣ ଉଷୁନା ଖାଇକି କରିବ ନା କଣ? ଉଷୁନା ଚଲେନି। ଅରୁଆ ଭାତ ତମେ ନ କର, ହଁ, କାର୍ତ୍ତିକ ମାସରେ କର। ତୁମର ସେପଟେ ଯଦି ନ ରହିପାରୁଛ, ଅସୁବିଧା ହଉଛି, କାର୍ତ୍ତିକ ମାସରେ କର, ହେଲେ ଭୁଲ ଭାଲ ନ କର। ତାପରେ ଗୋଟେ ଟାଇମ ଅରୁଆ ଅନ୍ନ ଖାଇବେ ଆଉ ଇଏ କରିବେ। ସନ୍ଧ୍ୟା ନମକଟା ସବୁ ଜିନିଷରେ, ଲୁଣ ଯୋଉ ଜିନିଷ ତରକାରୀ ଇତ୍ୟାଦି କରିବେ ସେଥିରେ ପକେଇବେ। ଆଉ ଆପଣ ଡାଲମା ତରକାରୀ ଯାହା ବି କରିକି ଖାଆନ୍ତୁ, ବାରଣ ନାହିଁ। ମୁଁ ମନ୍ତ୍ରଟା କହୁଛି ଆପଣଙ୍କୁ, ଏଥିରେ ସବୁ ଜିନିଷ କହିଲି। ଆଉ ଗୋଟେ କଥା, ଯେତେବେଳେ ଆପଣ ବିସର୍ଜନ କରିବେ, ମନ୍ତ୍ରଟା ତ ମୁଁ କହିବି ଲାଷ୍ଟରେ। ଯେତେବେଳେ ଆପଣ ବିସର୍ଜନ କରିବେ, ଆପଣଙ୍କ ତନ୍ତ୍ର ସାଧନା ସରିଗଲା, ଆପଣ ଜାଣିବେ ରାତିରେ ବି ଆପଣ ଶୋଇଥିବେ, ମନ୍ତ୍ରଟା ସେ ଆପେ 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 ଗୁଞ୍ଜୁଥିବ, ମୁଁ ହୃଦୟଟା ପଢୁଥିବ, ଆପଣ ଶୁଣିପାରୁଥିବେ। ତାହେଲେ ଜାଣିବେ ଯେ ମୋର ସିଦ୍ଧି ହଉଛି, ମୋର ମନ୍ତ୍ରଟା ସିଦ୍ଧି ହଉଛି। ମୁଁ ନିଜେ ଜାଣିପାରିବେ କି ମୁଁ ଆପଣ ନ ପଢିଲେ ବି ସେ ହୃଦୟଟା ପଢୁଛି ସେଇ ମନ୍ତ୍ରକୁ, ସେଇ ମନ୍ତ୍ରଟା ଆପଣ କାନରେ ଶୁଣିପାରୁଥିବେ, ହେଲେ ଆପଣଙ୍କ ସିଦ୍ଧି ହେଇଯିବ। ଯଦି ଶୀଘ୍ର ସିଦ୍ଧି ହେଲେ ସିଦ୍ଧ ଫଳଦାୟକ। ଆଉ ଗୋଟେ କଥା, ମନ୍ତ୍ରଟା ତ ମୁଁ କହିଦେବି। ଯେତେବେଳେ ସେ ଲାଷ୍ଟରେ ଆପଣ ଏଇ କୋଶ୍ଚିନ୍ଟା ବି କରନ୍ତି ବହୁତ ଲୋକ, ଯେ ମାନେ ସାଧନା କରନ୍ତି, ଯେକୌଣସି ସାଧନା ହେଲେ ପିଢ଼ା ଯୋଉ ପକେଇଥିବେ, ଲାଷ୍ଟ ଦିନ ଯୋଉ ଉଠେଇବେ, ଫଟୋଟାକୁ ଆପଣ ରଖିବେ, ସବୁଦିନ ପୂଜା କରିବେ। ଯୋଉ ପିଢ଼ାରେ ଫୁଲମାଲ, ଫୁଲ ଇତ୍ୟାଦି ଯାହା ଦେଇଥିବେ, ସବୁଦିନ ଯୋଉ ଅଲଗା କରିଥିବେ, ବାସି ଫୁଲ ସବୁ ଫିଙ୍ଗିଥିବେ, ସେଇ ଫୁଲ ଗୁଡାକ ବିସର୍ଜନ ହେବ, ଚାଉଳ ଗୁଡାକ ବିସର୍ଜନ ହେବ। ସେଇଥିରେ ଯୋଉ କଏନ ଥିବ, ଟଙ୍କାକିଆ କଏନ ହଉ କି ଆପଣଙ୍କର ସୁନା ହଉ, ସୁନା ହେଲେ ତ ରଖିଦେବେ ଘରେ। ଆପଣ ଯଦି ସୁନା ହେଲେ ଆପଣ ଘରେ ରଖିବେ, ଲାଲ କପଡ଼ାରେ ବାନ୍ଧିକି ସେଇ ସୁନାଟା ରଖିବେ, ସେ ହିଁ ଟାଣିବ ସବୁ ଜିନିଷ। ତାପରେ ଆପଣଙ୍କର ଇଏ ଯୋଉ ଗୁଆ ଥିବ, ତାକୁ ସେଇ ଲାଲ କପଡ଼ାରେ ବାନ୍ଧିକି ଗୁଆକୁ ରଖିବେ, ସୁନାକୁ ଘରେ ରଖିବେ। ଆଉ ସେଇ ସୁନା ଦେଖିବେ, ଧୀରେ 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 ଆପଣଙ୍କୁ ଆହୁରି କେତେ ଗୁଡେ ସୁନା ଆସିଯିବ, କେତେ ଗୁଡେ ଧନ ସମ୍ପତ୍ତି ଆସିଯିବ। କୋଉ କୋଉ ଆକାରରେ ମାନେ ଆପଣଙ୍କୁ ଆସିବ ସେଟା ଜାଣିବେ, ସବୁଆଡେ ଚାରିଆଡେ ରାସ୍ତା ଖୋଲିଦବ। ମନ୍ତ୍ରଟା ମୁଁ କହିଦଉଛି ଆପଣଙ୍କୁ, ଧୀରେ ଧୀରେ ମନ୍ତ୍ରଟା ପଢିବେ ଆପଣମାନେ। ଓମ୍ ହ୍ରିଂ ଶ୍ରୀଂ କାମାକ୍ଷା କନକ କମଳା ହ୍ରିଂ ଶ୍ରୀଂ କ୍ଲିଂ ଫଟ। ଫଟ କହିଲେ ଶୀଘ୍ର। ଓମ୍ ହ୍ରିଂ ଶ୍ରୀଂ କାମାକ୍ଷା କନକ କମଳା ହ୍ରିଂ ଶ୍ରୀଂ କ୍ଲିଂ ଫଟ। ଏଇ ମନ୍ତ୍ରଟା ମୁଁ ସ୍କ୍ରିନରେ ଶୋ କରିଦେବି, ଆପଣମାନେ ପଢନ୍ତୁ, କରନ୍ତୁ। ଆଉ କିଛି ଡାଉଟ୍ ହେଲେ ପଚାରନ୍ତୁ। ପୁରା ଭିଡିଓ ନାହିଁ, ଯୋଉଠି ଡାଉଟ୍ ହେବ ଆପଣ ପଚାରିବେ। ଆଉ ଗୋଟେ କଥା, ସେ ଯୋଉ ଇଏ ରଖିଥିବେ, ଗୁଆଟାକୁ ରଖିଥିବେ, ସେଟା ଆପଣଙ୍କ ସାଧନ ସିଦ୍ଧି, ସାଧନାର ସିଦ୍ଧି ଫଳଟା ଆପଣ ସବୁଦିନ ପୂଜା ପାଖରେ ରଖିକି ସେ ଲାଲ କପଡ଼ାରେ ବାନ୍ଧିକି, ସେଇଟା ହିଁ ମା ଆପଣଙ୍କର ସାଧନା। ସେଇ ଫଟୋଟାକୁ ପୂଜା କରିବେ ସେ ଫଟୋ ପାଖରେ ରଖିକି। ଆଉ ଧୀରେ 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 ଉନ୍ନତି ହୁଏ। ଆପଣ ଆଜି ସାଧନା କଲେ କାଲିକି ଫଳ ମିଳୁ, ସେମିତି ହୁଏନି, କିଛି ଦିନ ଲାଗେ ଆପଣଙ୍କୁ। ହେଇପାରେ ଆପଣଙ୍କ ଗ୍ରହ ନକ୍ଷତ୍ର ଖରାପ ଥିବ, 8 ଦିନ, 10 ଦିନ, 21 ଦିନ ହେଲେ ଧୀରେ ଧୀରେ ଆପଣ ଜାଣିପାରିବେ କୋଉଟା 21 ଦିନ, 31 ଦିନ ଭିତରେ ଆପଣଙ୍କର ମାନେ ଧୀରେ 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 ବଢିବା, ଧୀରେ ଧୀରେ ମାନେ ସବୁ ଜିନିଷ ଚେଞ୍ଜ ହେବା, ମାନ ସମ୍ମାନ ଠୁ ଆରମ୍ଭ କରି ଯେତିକି ଧନ ଆସିବା ଆରମ୍ଭ ହେଇଯିବ ଚାରିଆଡୁ, ଆପଣ ନିଶ୍ଚିତ ଜାଣିପାରିବେ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ।